କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
2015 ବ୍ୟାଚ୍ ଆଇଏଏସ୍ ଅଫିସର, ଭାରତୀୟ ପ୍ରଶାସନିକ ସେବା ସର୍ବଭାରତୀୟ ସ୍ତରରେ 16 ନମ୍ବର ସ୍ଥାନ ଅଧିକାର କରିଥିବା ଅନନ୍ୟା ଦାସ ଗତକାଲି ବୁଧବାର ସମ୍ବଲପୁରର ନୂତନ ଜିଲ୍ଲାପାଳ ଭାବେ ଯୋଗଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ ନୂତନ ଜିଲ୍ଲାପାଳଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପୂର୍ବରୁ ନୂତନ ଜିଲ୍ଲାପାଳ ଡୁଡା ପିଡି କୋରାପୁଟ ଏବଂ ଐତିହାସିକ କଟକ ସହର ସିଏମ୍ସିର କମିଶନର ଭାବେ ଦକ୍ଷତାର ସହ କାର୍ଯ୍ୟ କରି ଲୋକପ୍ରିୟତା ଅର୍ଜନ କରିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଏକ ଅନୌପଚାରିକ ଆଲୋଚନା କରିବା ସହ ଜନସାଧାରଣଙ୍କର ପ୍ରୀତିଭାଜନ ହେବା ସହ ପ୍ରଶାସନିକ କ୍ଷେତ୍ରରେ ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରଥମେ ନୂତନ ଜିଲ୍ଲାପାଳ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ଦର୍ଶନ କରି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଜିଲ୍ଲାରେ ଚାଲିଥିବା ବିଭିନ୍ନ ଅଧୁରା କାମକୁ ଆଗେଇ ନେବା ସହ ନୂତନ ପ୍ରକଳ୍ପଗୁଡ଼ିକୁ ହାତକୁ ନେଇ ଜିଲ୍ଲାକୁ ସର୍ବଶ୍ରେଷ୍ଠ କରିବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ନୂତନ ଜିଲ୍ଲାପାଳ କହିଛନ୍ତି। ଏହାସହ ସମଲେଇ ଯୋଜନା କିପରି ତ୍ୱରାନ୍ୱିତ ହେବ, ଓଭରବ୍ରିଜ୍ କିଭଳି କାର୍ଯ୍ୟକ୍ଷମ ହେବ ଏବଂ ଯାହା ସମସ୍ୟା ରହିଛି ସେ ଦିଗରେ ବିଶେଷ ଦୃଷ୍ଟି ଦିଆଯାଇ ସମାଧାନ କରାଯିବ ବୋଲି କହିଛନ୍ତି ନୂତନ ଜିଲ୍ଲାପାଳ। ଆଜି ସୌଜନ୍ୟମୂଳକ ସାକ୍ଷାତ ଚାଲିଥିବା ବେଳେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବାର୍ ଆସୋସିଏସନ ସଭାପତି ଜିଲ୍ଲାପାଳଙ୍କୁ ଭେଟି ସମ୍ବଲପୁରର ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କରିଥିବା ସୂଚନା ଦେଇଛନ୍ତି।
ଇଏ କରିବେ।
ନିଶ୍ଚୟ ସମ୍ବଲପୁର ଯଦି କହିବା ତ ପଶ୍ଚିମ ଓଡ଼ିଶା ଓ ସମଗ୍ର ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ଅଛି। ଆଉ ଏଇଠି ଗୁଡ଼ାଏ ପ୍ରୋଜେକ୍ଟସ୍ ଏବେ ଚାଲିଛି, ଆଉ ଆମର ଆଶା ଅଛି ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି ସମସ୍ତଙ୍କର ସହଯୋଗରେ ସେଟାକୁ ସମୟବଦ୍ଧ ରୀତିରେ ଆମେ ସେଟାକୁ ସାରିବା ଏବଂ ନୂଆ ବି ଯେଉଁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ପବ୍ଲିକଙ୍କର ରିକ୍ୱାରମେଣ୍ଟସ୍ ଅଛି, ସେଗୁଡ଼ା ବୁଝିକି ଆମେ କାମ କରିବା। ତ ସମସ୍ତଙ୍କର ସହଯୋଗରୁ ଆଶା ରଖୁଛି ମୁଁ। ସମସ୍ତ ଅଫିସର, ଆମ ସମ୍ବଲପୁରର ସମସ୍ତେ ଲୋକମାନେ ଏବଂ ମିଡ଼ିଆରୁ ସାହାଯ୍ୟ ମୁଁ ଚାହିଁବି ଏ ସମୟରେ। ତ ସେଟା ହିଁ ମୋର ଆଶା ରହୁଛି।
ମ୍ୟାଡ଼ାମ୍, ସମଲେଶ୍ୱରୀ ଯେଉଁ ସମଲେଇ ଯୋଜନା ଏଠି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କେମିତି କ'ଣ ଇମ୍ପ୍ଲିମେଣ୍ଟ ହେବ, ତ୍ୱରିତ କେମିତି ହେବ ସେ ନେଇ କେମିତି?
ସେଇଟା ପାଇଁ କାଲି ମୁଁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିକି ଆସିଲି, ତାଙ୍କର ଆଶୀର୍ବାଦ ନେଇକି ଆସିଲି। ଆଜି ଆମେ ମା ସମଲେଇ ପ୍ରୋଜେକ୍ଟରୁ ଗୋଟେ ରିଭ୍ୟୁ ବି ରଖିଛୁ। ଆମେ ବୁଝିବା କେଉଁ କେଉଁ ଇସ୍ୟୁଜ୍ ଅଛି। ଗୁଡ଼ାଏ କାମ ଅଲରେଡ଼ି ହେଇଛି, ଆଉ ସେଇଟାକୁ କେଉଁ ଭଳିଆ ଭାବରେ କମ୍ପ୍ଲିଟ୍ କରିବା ସେଇଟା ଆମର ଚେଷ୍ଟା ରହିବ। OBCC ସାଥେ ବି କୋଅର୍ଡ଼ିନେଟ୍ କରିକି ପ୍ରୋଜେକ୍ଟ ଏକ୍ଜିକ୍ୟୁସନଟା ଜଲ୍ଦି ହଉ ତାହାର ବି ଚେଷ୍ଟା ରହିବ।
ଡିସପ୍ଲେସ୍ଡ ପିପୁଲ ଯେଉଁମାନେ ହେଇଛନ୍ତି ତାଙ୍କ ପାଇଁ ମାନେ ଥଇଥାନ କିଛି ଜାଗାରେ ପ୍ରୋବ୍ଲେମ୍ ସେମାନେ ଏରାଇଜ୍ କରୁଛନ୍ତି।
ସେଟା ବୁଝିବା। ଏବେ କିଛି କିଛି ତ ଅଲରେଡ଼ି ମୁଁ ଯେଉଁଟା ବୁଝିଲି ହେଇସାରିଛି, କିଛି ଆଉ ଗୋଟେ ପାର୍ଟ ବାକି ଅଛି, ସେଟାକୁ ବି ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ସାରିବାର ଚେଷ୍ଟା କରିବା।
ମ୍ୟାଡ଼ାମ୍, ସମ୍ବଲପୁରରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ବର୍ଷା ଦିନଟା ହୁଏ, ବହୁତ ଏରିଆ ବୁଡ଼ିଯାଏ। କାମ ମଧ୍ୟ ଚାଲିଛି, କିନ୍ତୁ ବ୍ୟାକୱାଟର ସମସ୍ୟା ବହୁତ ରହିଥାଏ ମ୍ୟାଡ଼ାମ୍।
ବ୍ୟାକୱାଟର ସମସ୍ୟା ହୁଏ, ପାଣି ଜମିଯାଏ ମ୍ୟାଡ଼ାମ୍, ଯେମିତି ଏନ୍ ଗୁହା ଲ୍ୟାଣ୍ଡ ହଉ, ଆପଣ ପରେ ଜାଣିବେ, ବଟ୍ ସେ କେମିତି
ଆଜ୍ଞା।
ତାକୁ କେମିତି କ'ଣ ଇଏ କରାଯିବ ମ୍ୟାଡ଼ାମ୍?
ଆଗକୁ ଦେଖି କେମିତି କ'ଣ?
ତ ଡିସ୍କସ୍ କରିବା, ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ ଡିସ୍କସ୍ କରିବା, ତାପରେ ଯେଉଁ ଯେଉଁ ଷ୍ଟେପ୍ସ ଅଛି ସେଟା ନେବା, ଆଉ ନିଶ୍ଚୟ ଚେଷ୍ଟା କରିବା ଯେ ପ୍ରୋବ୍ଲେମଟା ଆଉ ରିକର୍ ନ ହଉ।
ମ୍ୟାଡ଼ାମ୍, ଫ୍ଲାଏଓଭରଟା କ'ଣ କରିବେ, ଯେଉଁଟା ବହୁତ ମାନେ ଦୁଃଖ, 7-8 ବର୍ଷ ହେଇଗଲାଣି?
Thank you. ସେଟା ଆମେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଡାକୁଛୁ, ସେଟା ଗୋଟେ ଇସ୍ୟୁ ଅଛି, ଆମେ ରିଜଲ୍ଭ କରିବା ସେଟାକୁ ଆସ୍ତେ ଆସ୍ତେ।
Thank you.
Thank you, thank you.
Thank you ma'am.
Madam.
ନାଇଁ, ଆଜି ସମ୍ବଲପୁର ଜିଲ୍ଲାପାଳ କାଲି ସନ୍ଧ୍ୟାରେ ଜଏନ୍ କଲା ପରେ ଆଜି ତାଙ୍କ ସାଙ୍ଗେ ସାକ୍ଷାତକାର ହେଲା। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ନୂଆ ଜିଲ୍ଲାପାଳ ସମ୍ବଲପୁରରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଧପନ୍ତରିଆ ହେଇକରି ପଡ଼ିଛି ସେଗୁଡ଼ା କମ୍ପ୍ଲିଟ୍ ହେବ। ସ୍ପେସିଆଲି ଫ୍ଲାଏଓଭରଟା କେମିତି ଶୀଘ୍ର କାର୍ଯ୍ୟକ୍ଷମ ହେବ, ସର୍ଭିସ୍ ରୋଡ଼ ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରି କେମିତି ଲୋକଙ୍କୁ ସର୍ଭିସ୍ ରୋଡ଼ ଦିଆଯିବ ଏବଂ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହି ଫ୍ଲାଏଓଭରଟା ଓପନିଂ କରାଯାଇପାରିବ, ସେ ଦିଗ ଦୃଷ୍ଟି ଦେବାକୁ ମୁଁ କହିଛି। ତା ବାହାରେ ସହରର ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ାକ ଅଛି, ଡ୍ରେନେଜ୍ ପ୍ରସଙ୍ଗ ଅଛି, ରୋଡ଼ ଅଛି, ଏଭିକ୍ସନ୍ ପ୍ରସଙ୍ଗ ଅଛି, ଥଇଥାନ ପ୍ରସଙ୍ଗ ଅଛି, ସମଲେଇ ଯୋଜନା ଅଛି, ସେଗୁଡ଼ାକ କେମିତି ଅତି ଶୀଘ୍ର ରୂପାନ୍ତରିତ କରିହେବ ସେ ଦିଗରେ ମୁଁ ତାକୁ ଅନୁରୋଧ କରିଛି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।